ଯେଉଁମାନେ ତାକୁ ମାରି ଦେଇଛନ୍ତି, ସେ ନିଶ୍ଚିତ ପନିଶମେଣ୍ଟ ପାଇବେ।
ହ୍ୟୁମାନଙ୍କ ମୃତ୍ୟୁର ବଡ଼ ଖୁଲାସା କଲେ ଗୁରୁ ପ୍ରେମାନନ୍ଦ। କାନ୍ଦି କାନ୍ଦି କହିଲେ ମାରିଥିବା ଲୋକଙ୍କ ନାଁ।
ଜାଣିପାରୁନଥିଲି ଏତେ ଶୀଘ୍ର ପଳେଇବ।
ଏହିମାନେ ହିଁ ହ୍ୟୁମାନଙ୍କୁ ମିଶି ମାରିଛନ୍ତି।
ମାରିଦେଲେ ସବୁ।
ଶେଷ ଥର ଷ୍ଟୁଡିଓ ଭିତରେ ଗୁରୁ ପ୍ରେମାନନ୍ଦଙ୍କୁ କଣ କହିଥିଲେ ହ୍ୟୁମାନ?
କହିଲା ସାର୍।
ହଁ ଆଜ୍ଞା, ଧୀରେ ଧୀରେ ଖୋଲୁଛି ହ୍ୟୁମାନଙ୍କ ମୃତ୍ୟୁ ପଛର ରହସ୍ୟ। କିଏ କାହିଁକି ଓ କେମିତି ହ୍ୟୁମାନଙ୍କୁ ୟୁଜ୍ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ପ୍ରୋଗ୍ରାମରୁ ଆଣି କୁଆଡ଼େ ଯାଉଥିଲା, କାହିଁକି ଏତେ ଡିପ୍ରେସନ ଭିତରେ ରହିଥିଲେ ଫେମସ ସିଙ୍ଗର ହ୍ୟୁମାନ, ଯାହାର ପର୍ଦ୍ଦାଫାଶ କରିଛନ୍ତି ଏବେ ଗୁରୁ ପ୍ରେମାନନ୍ଦ, ଯାହାଙ୍କୁ ସେ ଶିଷ୍ୟଠାରୁ ବି ଅଧିକ ଭଲ ପାଉଥିଲେ ଆଉ ତାଙ୍କର ପ୍ରଥମ ଗୀତ ଗାଇ ରାତାରାତି ବନି ଯାଇଥିଲେ ଓଡ଼ିଶାର ଷ୍ଟାର, ଘରେ ଘରେ ହୋଇଥିଲେ ପରିଚିତ। ଆଉ ଆଜି ଶିଷ୍ୟର ଦେହାନ୍ତ ପରେ କାନ୍ଦି କାନ୍ଦି ମିଡିଆ ଆଗରେ ଏମିତି କଥା କହିଛନ୍ତି ଗୁରୁ ପ୍ରେମାନନ୍ଦ, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ।
ତା କ୍ୟାରିୟର ଆରମ୍ଭ କରିଥିଲା ମୋରି ଗୀତରୁ, ଶେଷ ଗୀତ ଗାଇକିରି ଗଲା, ସେଇଟା ବି ମୋରି ଗାଇଲା। ଜାଣିପାରୁନଥିଲି ଏତେ ଶୀଘ୍ର ପଳେଇବ। ଯେଉଁମାନେ ତାକୁ ମାରି ଦେଇଛନ୍ତି, ସେ ନିଶ୍ଚିତ ପନିଶମେଣ୍ଟ ପାଇବେ। ଆପଣଙ୍କ ଆଗରେ ଆଜି କହୁଛି। ତାକୁ ତା ଭାଇ ଚାଲି ଯାଇଥିଲା, ତା ବାପା ଚାଲି ଯାଇଥିଲା, ତା ମାମୁଁ ଚାଲି ଯାଇଥିଲା କିଛି ଦିନ ତଳେ। କହିଲା ସାର୍, ମୋର ଆପଣ ସବୁ କିଛି, ବାପ, ମା, ଭାଇ ସବୁ। ଆଜି ସିଏ ଚାଲି ପଳେଇଲା।
ଜୀବନର ପ୍ରଥମ ସଙ୍ଗୀତ ଯାହା ନିର୍ଦ୍ଦେଶନାରେ ଗୀତ ଗାଇଥିଲେ ଆଉ ସଙ୍ଗୀତ ଯାତ୍ରା ଯେଉଁଠି ଆରମ୍ଭ ହୋଇଥିଲା, ଆଉ ଶେଷ ଥର ପାଇଁ ହିଁ ସେହି ଷ୍ଟୁଡିଓରେ ଗୀତ ଗାଇ ଗୁରୁଙ୍କ ପାଖରେ ମନର ସବୁ ବେଦନାକୁ ବଖାଣିଥିଲେ ହ୍ୟୁମାନ। ଗୁରୁ ପ୍ରେମାନନ୍ଦଙ୍କ ପାଖରେ ଯାଇ ବସିଥିଲେ ଆଉ ଗୋଟି ଗୋଟି କରି ସବୁ ସତ କହିଥିଲେ ହ୍ୟୁମାନ। ଛାତିର ବେଦନା, ମାନସିକ ସ୍ଥିତି ଓ କେତେ କଷ୍ଟରେ ସେ ରହିଛନ୍ତି, ଅସୁସ୍ଥତା ସତ୍ତ୍ୱେ କାହିଁକି ସେ ଷ୍ଟେଜରେ ଚଢ଼ିଥିଲେ, ଏମିତିକି ଗୁରୁ ପ୍ରେମାନନ୍ଦଙ୍କୁ କୁଣ୍ଢେଇ ଧରି ସବୁ କଥା କହିଥିଲେ ଫେମସ ସିଙ୍ଗର ହ୍ୟୁମାନ ସାଗର। ଆଉ ଶିଷ୍ୟର ମୃତ୍ୟୁ ପରେ ଏହା ପଛରେ ଯେଉଁମାନଙ୍କର ବି ହାତ ରହିଛି, ସେମାନଙ୍କୁ ଖୋଜି ଖୋଜି ନିଶ୍ଚୟ ଦଣ୍ଡ ଦିଆଯିବ ବୋଲି ଦାବି କରିଛନ୍ତି ପ୍ରେମାନନ୍ଦ। ଗୋଟି ଗୋଟି କରି ସମସ୍ତଙ୍କୁ ଦଣ୍ଡ ମିଳିବ। ପୁଅର ମୃତ୍ୟୁ ପରେ ମା ମଧ୍ୟ ସେହି ସମାନ ଅଭିଯୋଗ ଆଣିଥିଲେ। ମୋ ପୁଅର ଦେହ ଖରାପ ଥିଲା, କିନ୍ତୁ ତାଙ୍କୁ ଷ୍ଟେଜରେ ଚଢ଼ାଉଥିଲେ, ମୋତେ ନ ଜଣାଇ ବାରମ୍ବାର ପ୍ରୋଗ୍ରାମ ରଖୁଥିଲେ, ଯେଉଁଥିପାଇଁ ମା ତିନି ଜଣଙ୍କ ନାଁ ମଧ୍ୟ ନେଇଥିଲେ। ସେଥିମଧ୍ୟରେ ମ୍ୟାନେଜର, ପିଓ ଓ ଗାୟିକା ଅର୍ପିତା ଚୌଧୁରୀଙ୍କ ନାଁ ମଧ୍ୟ ଏବେ ସାମ୍ନାକୁ ଆସିଛି। ସେପଟେ ହ୍ୟୁମାନଙ୍କ ମୃତ୍ୟୁକୁ 5 ଦିନ ବିତିଗଲାଣି, କିନ୍ତୁ ଏବେ ବି ହ୍ୟୁମାନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। କାରଣ ମୋବାଇଲ ସ୍କ୍ରଲିଂ କରିବା ଭିତରେ ଚାଲି ଆସୁଛି ହ୍ୟୁମାନଙ୍କର ସୁପରହିଟ୍ ଗୀତ, ଆଉ କାନ ପାଖରେ ସେହି ଗୀତକୁ ଶୁଣି କାନ୍ଦୁଛନ୍ତି ଏବେ ଫ୍ୟାନ୍ସ। ସେପଟେ ହ୍ୟୁମାନଙ୍କ ମୃତ୍ୟୁ ଖବର ସଙ୍ଗୀତ ଜଗତକୁ ବି ସ୍ତବ୍ଧ କରି ପକାଇଛି। ନମ୍ବର 1 ସିଙ୍ଗର ଭାବେ ପରିଚିତ ହ୍ୟୁମାନ ଦିନକୁ 10 10ଟି ଗୀତ ଗାଉଥିଲେ। ଡିମାଣ୍ଡ ମଧ୍ୟ ବେଶ୍ ଥିଲା। ଓଡ଼ିଶାର କୋଣ ଅନୁକୋଣ ପାଖରେ ପହଞ୍ଚି ପାରିଥିଲେ ହ୍ୟୁମାନ, ଆଉ ସମସ୍ତଙ୍କ ହୃଦୟରେ ବି ରାଜ କରିଥିଲେ, ଯାହାକୁ ଭାବି ଭାବି କାନ୍ଦି ଗଡୁଛନ୍ତି ଏବେ ସାଥୀ କଳାକାର। ଅସୀମା ପଣ୍ଡାଙ୍କ ଠାରୁ ଆରମ୍ଭ କରି ସଙ୍ଗୀତ ଜଗତରେ ଥିବା ରୁକୁ ସୁନା ପର୍ଯ୍ୟନ୍ତ ସମସ୍ତେ ହ୍ୟୁମାନଙ୍କୁ ଏବେ ଝୁରୁଛନ୍ତି। ଭାଇ ଭାଇ କହି ହ୍ୟୁମାନଙ୍କ କବର ସ୍ଥାନରେ ଲୁହ ଗଡ଼ାଉଛନ୍ତି। ଆଉ ଏମିତି ହୃଦୟ ବିଦାରକର ଦୃଶ୍ୟ ଯିଏ ଦେଖୁଛି, ତା ଆଖିରୁ ବି ଲୁହ ଝରି ଆସୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କର ଅସୁସ୍ଥତା ସତ୍ତ୍ୱେ କାହିଁକି ତାଙ୍କର ଯତ୍ନ ନିଆଯାଇନଥିଲା? ମ୍ୟାନେଜର ସବୁ ଜାଣି ବି ହ୍ୟୁମାନଙ୍କୁ କାହିଁକି ଷ୍ଟେଜରେ ଚଢ଼ାଇଥିଲେ? ଏହାପରେ ବି ନଭେମ୍ବର 17 ଯେଉଁଦିନ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିଲା, ସେଇଦିନ ବି ତାଙ୍କର ଷ୍ଟେଜ ପ୍ରୋଗ୍ରାମ ରଖାଯାଇଥିଲା। ତେବେ ଏସବୁ କାହାର ଖାମଖିଆଲିରେ ହୋଇଛି ବୋଲି ଓଡ଼ିଶାବାସୀଙ୍କ ମନରେ ଉଠୁଛି ପ୍ରଶ୍ନ, ଯାହାକୁ ନେଇ ମୁହଁ ମଧ୍ୟ ଖୋଲିଛନ୍ତି ପ୍ରେମାନନ୍ଦ। କାନ୍ଦି କାନ୍ଦି ହ୍ୟୁମାନଙ୍କୁ ଯେଉଁମାନେ ମାରିଛନ୍ତି, ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। Bureau report, Odisha Bhaskar.